ନମସ୍କାର ସମସ୍ତଙ୍କୁ, welcome କରୁଛି ଦ ବେଷ୍ଟ ଟେଷ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁଥିରେ କି ଆଜି ଆମେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଯେଉଁଗୁଡ଼ା ରହୁଛି SSB TGTର ଭ୍ୟାକେନ୍ସି ବିଷୟରେ, ତା ବିଷୟରେ ଡିସ୍କସନ୍ କରିବା। ପିଲାଙ୍କ ମନରେ ଯେମିତି ଡାଉଟ୍ ରହୁଛି କି SSB TGTଟା RHT ଠାରୁ ଭଲ କି ଭଲ ନୁହେଁ, ତା ପାଇଁ ଆପଣମାନେ କେମିତି ପ୍ରିପାରେସନ୍ କରିବେ, ଏକ୍ଜାମ୍ ଡେଟ୍ କେବେ ରହୁଛି ଆଉ ସିଲାବସ୍ର ଲେଭେଲ୍ କେମିତି ରହିବ, ଏଇ ଭିଡ଼ିଓରେ ଆଜି ମୁଁ ସେଇ ସବୁ ପୁରା ଡାଉଟ୍ କ୍ଲିଅର୍ କରିକି ଆପଣଙ୍କ ସହିତ ଡିସ୍କସନ୍ କରିବି। କେଉଁ କେଉଁ ବୁକ୍ ବା କେଉଁ କୋଚିଂ ଆପଣମାନଙ୍କ ପାଇଁ ବେଷ୍ଟ ହେବ ଆର୍ଟ୍ସ ଆଉ ସାଇନ୍ସ ପିଲାଙ୍କ ପାଇଁ, ତାକୁ ମଧ୍ୟ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ବ୍ରିଫଲି କହିଦେବି। ମୋର ସକ୍ସେସ୍ ଷ୍ଟୋରି ମଧ୍ୟ ଆପଣ ଏ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତେଣୁକରି ଭିଡ଼ିଓ ଆମେ ଆଗକୁ ବଢ଼େଇବା। ତା ସହିତ ଆପଣମାନେ ଚ୍ୟାନେଲକୁ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆମର ଟେଲିଗ୍ରାମ ଚ୍ୟାନେଲକୁ ଆପଣମାନେ ଜଏନ୍ କରିଦିଅନ୍ତୁ। ତ SSB TGT କଥା ଯଦି ମୁଁ ଆପଣଙ୍କୁ କହିବି, ଯେଉଁଟାର ଆପଣଙ୍କର ଭ୍ୟାକାନ୍ସି ବାହାରିଛି 2064ଟି ପୋଷ୍ଟ। ମନେ ରଖନ୍ତୁ, 2024ର ସବୁଠୁ ଭଲ ଭ୍ୟାକାନ୍ସି ଯଦି ଆମେ କହିବା, ସେଇଟା ହେଉଛି SSB TGT, ଯାହାର ମିନିମମ୍ ସାଲାରୀ ଡିସ୍କସନ୍ ଯଦି ଆମେ କରିବା କି ଏଇ ବର୍ଷ 2024ରେ SSB TGT, ଯେମିତି କୁହାହେବ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ର TGT post ପାଇଁ ଯେମିତି ଆପଣଙ୍କର 2064ଟି ପୋଷ୍ଟ ବାହାରିଛି। SSB TGT actually ହେଉଛି non government aided school। Non government aided school ଯେଉଁ ରହୁଛି, ତା ପାଇଁ ହେଉଛି ଆପଣଙ୍କର SSB TGT ପୋଷ୍ଟଟା। Non government aided school ମାନେ କ'ଣ? ମାନେ ତାଙ୍କର ଯେତିକ ସବୁ ଟିଚର୍ ଥିଲେ ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ଼୍ ସ୍କୁଲରେ, ସେମାନେ ସବୁ ରିଟାୟାରମେଣ୍ଟ ହେବେ। ତେଣୁକରି 2064 ଗୋଟି ପୋଷ୍ଟ ମଧ୍ୟ ଆପଣଙ୍କର ବାହାରିବ। ତେଣୁକରି ପିଲାଙ୍କ ମାଇଣ୍ଡରେ ବି ଡାଉଟ୍ ରହୁଛି କି SSB TGTଟା ମାନେ ଆପଣ କ'ଣ, ଆପଣଙ୍କର ସାଲାରୀ ସ୍କିମ୍ କେତେ ରହିବ, RHT ସହିତ ସାଲାରୀ ଆପଣଙ୍କର ସେମ୍ ରହିବ କି ନ ରହିବ। ତେଣୁକରି ମୁଁ ଡେସ୍କ୍ରାଇବ୍ କରିଦେଉଛି। RHTର ଯେମିତି 50K ଆପଣଙ୍କର 50,000 ରହୁଛି ସାଲାରୀ, SSB TGTର ମଧ୍ୟ 40ରୁ 50,000 ଭିତରେ ଆପଣଙ୍କର ସାଲାରୀ ସ୍କିମ୍ ରହିବ। ସାଲାରୀ ସ୍କିମ୍ ଆପଣଙ୍କର 40ରୁ 50,000 ମଧ୍ୟରେ ରହିବ। ଆଗରୁ ଦେଖନ୍ତୁ, LTR, LTRର ଯେଉଁ ଫାଇନାନ୍ସିଆଲ୍ ଆପ୍ରୁଭମେଣ୍ଟ ଅଛି, LTRର ମଧ୍ୟ ଅନେକ ଗୁଡ଼ା ହଜାର ହଜାର ପୋଷ୍ଟ ବାହାରିବ LTRର। LTRର ଯେତେବେଳେ ଆପଣଙ୍କର ଫାଇନାନ୍ସିଆଲି କ'ଣ ନା ସେଟାକୁ ଆପ୍ରୁଭ୍ କରାଯିବ କ୍ୟାବିନେଟ୍ ଦ୍ୱାରା, ତାପରେ ଯାଇକି LTRର ମଧ୍ୟ ପୋଷ୍ଟ ଆଉ ଅଳ୍ପ ଦିନ ମଧ୍ୟରେ, ମାସେ 2 ମାସ ମଧ୍ୟରେ ବାହାରିବା ପାଇଁ ଯାଉଛି। ତାହେଲେ ଆମେ ଫାଷ୍ଟ ଡିସ୍କସନ୍ କରିବା କି RHTର ଯେଉଁ ଆଗରୁ ଥିଲା, ସେଟା ଆପଣଙ୍କର RHTକୁ ଆଗରୁ କ'ଣ କୁହାଯାଉଥିଲା ନା, ଦେଖନ୍ତୁ, SSB TGTର କ୍ଲାସ୍ ମଧ୍ୟ ମୁଁ ଆପଣଙ୍କର ଷ୍ଟାର୍ଟ କରିଦେବି। 2064ଟି ପୋଷ୍ଟ ମାନେ ଆପଣ ସମସ୍ତେ ଏବେଠୁ ଯଦି ଲାଗି ପଡ଼ିବେ, ସାଇନ୍ସ ପ୍ରିପାରେସନ୍, ମକ୍ ଟେଷ୍ଟ ଆପଣ ଦେଉଛନ୍ତି, ତାହେଲେ ଆପଣ GK ଆଉ GS ନିଶ୍ଚିନ୍ତ ଭାବରେ ପ୍ରିପେୟାର କରିକି, ଯେମିତି ଆପଣଙ୍କର ଦୁଇଟା ସିଫ୍ଟରେ ପେପର୍ ରହୁଛି, ଦୁଇଟା ଟାଇପ୍ର ରହୁଛି, ପେପର୍ 1, ପେପର୍ 2, ପ୍ରିଲିମ୍ସ ଆଉ ମେନ୍ସ, ଆପଣ ତାକୁ ମଧ୍ୟ କ୍ଲିଅର୍ କରିପାରିବେ। ଆମର ବ୍ୟାଚ୍ରେ GK ଆଉ GSର କ୍ଲାସ୍ ମୁଁ ପ୍ରତ୍ୟେକ ଦିନ କରିବି। ମାତ୍ର 100 ଟଙ୍କା ଦେଇକି ଆପଣ 3 ମାସ ପାଇଁ ରେଜିଷ୍ଟ୍ରେସନ୍ କରିପାରିବେ। 3 ମାସ ପାଇଁ ଆପଣ ମାତ୍ର 100 ଟଙ୍କାରେ ରେଜିଷ୍ଟ୍ରେସନ୍ କରିପାରିବେ। ଏବେ ଆପଣମାନେ ରେଜିଷ୍ଟ୍ରେସନ୍ କରିଦିଅନ୍ତୁ। ମୁଁ ଆପଣଙ୍କୁ ନମ୍ବର ଆଉ ଯାହାର ରେଜିଷ୍ଟ୍ରେସନ୍ ଦରକାର GK ଆଉ GS ପାଇଁ କ୍ଲାସ୍, ସାଇନ୍ସର ପୁରା ଫଣ୍ଡାମେଣ୍ଟାଲି ଫିଜିକ୍ସ, କେମେଷ୍ଟ୍ରି, ବାୟୋଲୋଜି ମୁଁ ଆପଣଙ୍କୁ ପଢ଼େଇବି। ଆଉ GKର ପ୍ରତ୍ୟେକ ଦିନ କରେଣ୍ଟ ଆଫେୟାର ସହିତ ଓଡ଼ିଶା ଆଉ ଇଣ୍ଡିଆ GK ଆଉ ଇଣ୍ଟରନ୍ୟାସନାଲ୍ GK ମଧ୍ୟ ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିବି। ଆପଣ ମାତ୍ର ସବସ୍କ୍ରିପସନ୍ ନେଇପାରିବେ 100 ଟଙ୍କାରେ 3 ମାସ, ଯେଉଁଥିରେ କି ଆପଣଙ୍କୁ ଡେଲି 2 ଘଣ୍ଟା କ୍ଲାସ୍ ମିଳିବ। ତା ସହିତ ଆପଣ ୟୁଟ୍ୟୁବରେ ଆମର ଯେଉଁ କ୍ଲାସ୍ ଗୁଡ଼ା ରହୁଛି, ତାକୁ ମଧ୍ୟ ଆପଣ ଜଏନ୍ କରିପାରିବେ। 1 ଆୱାର ସେସନ୍ ରହିବ। 1 ଆୱାରରେ ମିନିମମ୍ 20ରୁ 25 କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା GK ଆଉ GS। ତ ଲେଟ୍ ନ କରିକି ସବସ୍କ୍ରିପସନ୍ ନେଇ ନିଅନ୍ତୁ। ଯେଉଁମାନଙ୍କର ସବସ୍କ୍ରିପସନ୍ ଦରକାର, ସେମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇକି ମେସେଜ୍ ଦିଅନ୍ତୁ ଆଉ ପେମେଣ୍ଟ କଲା ପରେ ଟେଲିଗ୍ରାମରେ ସ୍କ୍ରିନସଟ୍ ଦିଅନ୍ତୁ, ମୁଁ ତାଙ୍କୁ ଗ୍ରୁପରେ ଜଏନ୍ କରେଇଦେବି। ଆପଣମାନେ ଅଲଗା ପିଲାଙ୍କ ମଧ୍ୟ ଭଳିଆ ଆପଣ ଜିଏସ୍ ଆଉ ଜିକେର କ୍ଲାସ୍ରେ ଜଏନ୍ ହେଇପାରିବେ, ଯେଉଁଟାକି ଆପଣଙ୍କ ପାଇଁ ସବୁଠୁ ଭ୍ୟାଲୁଏବୁଲ୍ ରହିବ, ଯେଉଁମାନେ SSB TGT ପାଇଁ ପ୍ରିପାରେସନ୍ କରୁଛନ୍ତି। ଆର୍ଟ୍ସ ଆଉ ସାଇନ୍ସ ପିଲାଙ୍କ ପାଇଁ ଆର୍ଟ୍ସର କ୍ଲାସ୍ ମୁଁ ଆପଣମାନଙ୍କୁ ସଜେଷ୍ଟ କରିଦେବି, କିନ୍ତୁ ସାଇନ୍ସ ପାଇଁ ମୋର କ୍ଲାସ୍ଟା ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ ରହିବ। ଆପଣ ଜିକେ ଆଉ ଜିଏସ୍ ମଧ୍ୟ ଅଲଗା ସବୁ ଏଣ୍ଟ୍ରାନ୍ସ ପାଇଁ ବି ଏଲିଜିବୁଲ୍, ଯେମିତି RI, ଅମିନ, ARI, ସବୁ ପାଇଁ ଆପଣଙ୍କର ଜିକେ ଆଉ ଜିଏସ୍ କ୍ଲାସ୍ଟା ବହୁତ ଇମ୍ପୋର୍ଟାଣ୍ଟ ରହିବ ପ୍ରିଲିମ୍ସ ଆଉ ମେନ୍ସ ପାଇଁ। ତାହେଲେ ଡିସ୍କସନ୍ କରିବା, RHT ଠାରୁ କ'ଣ SSB TGT ଭଲ? ଦେଖ, ଭଲ କେଉଁ ହିସାବରେ? RHT ଆଗରୁ ଥିଲା ତୁମର, ଫାଷ୍ଟ ଥିଲା CHT, ତାପରେ ହେଲା IAT। CHT କ'ଣ ଥିଲା ନା, CHT ହେଉଛି contractual high school teacher. CHT ଆପଣଙ୍କର ହେଉଛି contractual high school teacher. IAT ହେଉଛି ଇନିସିଆଲ୍ ଆପଏଣ୍ଟମେଣ୍ଟ ଟ୍ରେନିଂ। କିନ୍ତୁ ତାକୁ ପରେ ଅବିକା କ'ଣ କଲା? Regular high school teacher. ଆଗରୁ ଯେଉଁ କଣ୍ଟ୍ରାକ୍ଚୁଆଲ୍ ଥିଲା, ଆପଣଙ୍କର 6 ବର୍ଷ ପରେ ସାଲାରୀ ଇନକ୍ରିମେଣ୍ଟ ହେଉଥିଲା, କିନ୍ତୁ ରେଗୁଲାର ହାଇସ୍କୁଲ ଟିଚର କ'ଣ, ପ୍ରଥମରୁ ତାଙ୍କର ସେଇ ସାଲାରୀଟା ସେମାନେ ପାଇବା ପାଇଁ ଯାଉଛନ୍ତି। କିନ୍ତୁ SSB TGT ମଧ୍ୟ କୌଣସି ମାତ୍ରାରେ କମ୍ ନୁହେଁ। RHT ଯେମିତି ଆପଣଙ୍କର 5T ସ୍କୁଲରେ ଆପଣମାନେ ଶିକ୍ଷକ ରହିପାରିବେ, ଯେଉଁଥିରେ ମାନେ ପିଲା ଯାଇକି ନିଜେ ଏକ୍ଜାମ୍ ଦେଇପାରିବେ, ବୋର୍ଡ଼ ଏକ୍ଜାମ୍ ନିଜେ କଣ୍ଡକ୍ଟ କରିପାରିବ, ବୋର୍ଡ଼ କଣ୍ଡକ୍ଟ କରିପାରିବ। କିନ୍ତୁ SSB TGTର ସେମିତି ନୁହେଁ। RHTରେ ବହୁତ କଷ୍ଟ ପରିଶ୍ରମ କରିବା ପାଇଁ ପଡ଼ିବ। ଡେଲି ଆପଣଙ୍କୁ 5ରୁ 6ଟା କ୍ଲାସ୍ ନେବା ପାଇଁ ପଡ଼ିବ। ସେମିତି SSB TGTରେ ଆପଣଙ୍କୁ 3ରୁ 4ଟା କ୍ଲାସ୍ ଡେଲି ନେବା ପାଇଁ ପଡ଼ିବ। ତ ଆପଣମାନେ ନିଜେ ଚିନ୍ତା କରନ୍ତୁ, RHT ଭଲ କି SSB TGT ଭଲ? ସାଲାରୀ ତ ଆପଣଙ୍କର ଇକ୍ୱିଭାଲେଣ୍ଟ ରହିବ RHT ସହିତ, ମିନିମମ୍ 50K per month। 40ରୁ 50 ହଜାର ଆପଣ SSB TGTରେ ମଧ୍ୟ ସାଲାରୀ ଆପଣ ପାଇପାରିବେ। ଆଉ କ'ଣ ନା, ସ୍କୁଲରେ ଆପଣଙ୍କର ବହୁତ କମ୍ ପିରିୟଡ଼ ରହିବ। RHT ଟାଇପ୍ର ଯେମିତି ପରିଶ୍ରମ, କଠିନ ପରିଶ୍ରମ କରିବା ପାଇଁ ପଡ଼ୁଛି ସେମାନଙ୍କୁ, ଆପଣ କ୍ଲାସ୍ ବି ସେମିତି ନେବେନି। ଆଉ ବହୁତ ଭଲ ପୋଷ୍ଟ ହେଉଛି RHT, SSB TGT। ତେଣୁକରି ଆପଣମାନେ ଯେଉଁମାନେ RHTରେ ପାଇନାହାନ୍ତି, ମନ ଦୁଃଖ ନ କରିକି SSB TGT ପାଇଁ ଏବେଠୁ ଲାଗି ପଡ଼ନ୍ତୁ, ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। ମୁଁ ଆପଣଙ୍କୁ ସବୁ ପ୍ରକାରର ହେଲ୍ପ କରିବି। ଯାହା ବି ଆପଣଙ୍କର ଡାଉଟ୍ ଅଛି, ଆପଣମାନେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇକି ସେଥିରେ ଆପଣଙ୍କର ଯାହା ବି ଡାଉଟ୍ ଅଛି, ମୁଁ ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ସେଥିରେ ମଧ୍ୟ ଜଏନ୍ ହେଇପାରିବେ। ଦେଖନ୍ତୁ, ତାପରେ ହେଉଛି ଆପଣମାନେ କ୍ୱେଶ୍ଚିନ୍ ମୋତେ କରିଥିଲେ କି ତାହେଲେ ପାଠ କେମିତି ପଢ଼େଇବେ, କେମିତି ଆପଣ ପାଠ ପଢ଼ିଲେ ଆପଣ SSB TGT ଭ୍ୟାକାନ୍ସିଟାକୁ ପାଇପାରିବେ ବା 2064 ପୋଷ୍ଟରୁ ଗୋଟେ ପୋଷ୍ଟ ଆପଣମାନଙ୍କର ହେବ। ଦେଖନ୍ତୁ, ସବୁବେଳେ ଆପଣମାନଙ୍କୁ ମୋଟିଭେଟ୍ ରହିବା ପାଇଁ ପଡ଼ିବ। ସବୁବେଳେ ଆପଣ ଚିନ୍ତା କରିବେ କି ଆମେ କେମିତି ପଢ଼ିବୁ, କେଉଁଠୁ କ୍ଲାସ୍ କରିବୁ, କେତେ ଅନଲାଇନ୍ କ୍ଲାସ୍ ହେଉଛି, ଆମେ କେତେ ଗ୍ରାସ୍ପ କରିପାରୁଛୁ। ତେଣୁକରି ସାଇନ୍ସରେ ଆପଣଙ୍କର ଫଣ୍ଡାମେଣ୍ଟାଲି କ୍ଲିଅର୍ ଯଦି ଆପଣ ନ ହେଉଛନ୍ତି, MCQ ଆପଣ ପ୍ରିପେୟାର ନ କରୁଛନ୍ତି, ଆପଣ କିଛି ବି କରିପାରିବେ ନାହିଁ। ତେଣୁକରି ଆପଣଙ୍କୁ ସାଇନ୍ସରେ ଭଲସେ ପ୍ରିପେୟାର ହେବା ପାଇଁ ପଡ଼ିବ। ଦେଖନ୍ତୁ, 20 ମାର୍କ କସ୍ମିନ୍ କାଳେ କମ୍ ନୁହେଁ। ସେଇ 20 ମାର୍କରୁ ପିଲା ଓଭର କନଫିଡେନ୍ସ ହେଇକି କହିବେ, ହଁ, ଇଜି ସିଫ୍ଟ ଥିଲା, ଆମର ହେଇଗଲା। କିନ୍ତୁ ଦୁଇଟା ଭୁଲ କରିକି ଆସିଥିବେ, ଯେଉଁଥିପାଇଁ ତାଙ୍କର ନେଗେଟିଭ୍ ମାର୍କିଂ ହେଇକି ସେମାନେ ସିଲେକ୍ସନ୍ ହେଇନଥିବେ ବା କଟଅଫ୍ ଯେତିକି ଆସିଥିବ, କଟଅଫ୍କୁ କ୍ୱାଲିଫାଏ ସେମାନେ କରିପାରୁନଥିବେ। ତାହେଲେ ଆକ୍ଚୁଆଲି ଷ୍ଟୁଡେଣ୍ଟ ହେଉଛନ୍ତି ତିନି ଟାଇପ୍ର। ଏବେ ତିନି ଟାଇପ୍ର ଷ୍ଟୁଡେଣ୍ଟ ରହୁଛନ୍ତି। କ'ଣ? ଜଣେ ଜଣେ ହେଉଛନ୍ତି ଲକି, ଯେଉଁମାନେ କମ୍ ପରିଶ୍ରମ କରିକି, ସ୍ମାର୍ଟ ନ ହେଇକି ତାଙ୍କ ଲକ୍ ତାଙ୍କୁ ଚାନ୍ସ ଦେଉଛି। ସେମାନେ କେତେ ପରସେଣ୍ଟ ଷ୍ଟୁଡେଣ୍ଟ ରହିଲେ ନା, 1% ଷ୍ଟୁଡେଣ୍ଟ ହେଉଛନ୍ତି ଲକି, ଯେଉଁମାନେ 1%, 100ରୁ 1% ଷ୍ଟୁଡେଣ୍ଟ ରହିଲେ, ଯାହାର ଲକ୍ ସାଥ ଦେଇକି ସେମାନେ ପାଇଯାଉଛନ୍ତି। ସ୍ମାର୍ଟ କେତେ ଜଣ ରହିଲେ ନା, ସ୍ମାର୍ଟ ରହୁଛନ୍ତି 45% ଷ୍ଟୁଡେଣ୍ଟ। 45% ଷ୍ଟୁଡେଣ୍ଟ ତୁମର ସ୍ମାର୍ଟ ରହିଲେ, ଯେଉଁମାନେ କମ୍ ପରିଶ୍ରମ କରିକି ବେଶୀ ପାଠଟାକୁ ମାନେ ଗ୍ରାସ୍ପ କରିନିଅନ୍ତି। ସେମାନେ ବହୁତ ସ୍ମାର୍ଟ ୱାର୍କ କରିଥାନ୍ତି, ଅଳ୍ପ ଟାଇମ୍ ପଢ଼ିକି ତାଙ୍କୁ ରେଜଲ୍ଟ ମଧ୍ୟ ଭଲ ମିଳିଥାଏ। ଆଉ କେତେ ଜଣ ରହିଲେ ହାର୍ଡ଼ ୱାର୍କିଂ। ହାର୍ଡ଼ ୱାର୍କିଂ କେତେ ଜଣ ରହିଲେ ନା, 44% ପିଲା ରହିଲେ ଆପଣଙ୍କର ହାର୍ଡ଼ ୱାର୍କିଂ, ଯେଉଁମାନେ କଷ୍ଟ, କଠିନ ପରିଶ୍ରମ, ବୟସ ହେଇଗଲାଣି, ପରିଶ୍ରମ କରୁଛନ୍ତି ଦିନ ରାତି, ଛୁଆ ପିଲା ରଖିକି ତଥାପି ପାଠ ପଢ଼ୁଛନ୍ତି। ତାଙ୍କ ପାଖରେ ସୋର୍ସ ନଥାଇକି ବି ପାଠ ପଢ଼ୁଛନ୍ତି। କେତେ ଗରିବ ଶ୍ରେଣୀର ପିଲା ମଧ୍ୟ ଅଛନ୍ତି। ତ ହାର୍ଡ଼ ୱାର୍କିଂ ପିଲା ରହିଲେ 44%। ଆଉ ଗୋଟେ ଗୋଟେ ପିଲା ଅଛନ୍ତି ଓଭର କନଫିଡେନ୍ସ। ଗୋଟେ ଗୋଟେ ପିଲା ଅଛନ୍ତି ଓଭର କନଫିଡେନ୍ସ। କ'ଣ ନା, ସେମାନେ ସବୁବେଳେ ତୁମକୁ କହିବେ, ତୁମେ ଯଦି ତାଙ୍କମାନଙ୍କ ଠାରୁ ସଜେସନ୍ ନେବ, ସେମାନେ ତୁମକୁ କହିବେ, ହଁ, ମୁଁ RHT ପାଇଥିଲି, କିନ୍ତୁ କୌଣସି ମାନେ ଟିଚରଙ୍କ ପାଖରେ କ୍ଲାସ୍ କରିନି, ମୁଁ ମନେ ମନେ ପଢ଼ିକି ପାଇଗଲି। ଦେଖ, ସମସ୍ତେ ଯେଉଁମାନେ ବି ପାଠ ପାଉଛନ୍ତି, କୌଣସି ନା କୌଣସି ସୋର୍ସରୁ ସେମାନେ ପଢ଼ିକି ପାଉଛନ୍ତି। ଆଜିକାଲି ତ ଅନଲାଇନ୍ ହେଇଗଲା, ୟୁଟ୍ୟୁବରେ ଫ୍ରି କ୍ଲାସେସ୍ ମିଳିଲା, ପେଡ଼୍ ବ୍ୟାଚ୍ ଆପଣଙ୍କୁ ମିଳିଲା। କିନ୍ତୁ କେତେ ଗୁଡ଼ା ପିଲା ଅଛନ୍ତି ଓଭର କନଫିଡେନ୍ସ। କେବେ ବି ଆପଣ ଭାବିବେନି ଯେ ହଁ, ମୁଁ ନିଜେ ସବୁକିଛି କରିଦେବି। ସବୁବେଳେ ଚିନ୍ତା କରିବେ ଯେ ମୁଁ କେଉଁଠୁ ଦେଖିକି ପଢ଼ିଲେ ମୋ ପାଇଁ ଭଲ ହେବ, ମୋ ପାଇଁ ସୁବିଧା ହେବ। କେବେ ବି ଓଭର କନଫିଡେନ୍ସ ହେବେ ନାହିଁ। ଦେଖନ୍ତୁ, OSTT ଯେଉଁ ଏକ୍ଜାମ୍ ହେଉଛି, ସେଟା ଆପଣଙ୍କର ଥରେ ହେଲା, ପିଲା ତା ଦେହରେ ପାଇଲେନି ଯେଉଁମାନେ, ତାହେଲେ PCM CBZ ପିଲା କେମିତି ପାଇବେ? PCM, CBZ ଆଉ ଆର୍ଟ୍ସ ପିଲା କେମିତି ପାଇବେ? ମୁଁ ତା ପାଇଁ ଆପଣଙ୍କୁ ଭଲ କ୍ଲାସ୍ ମଧ୍ୟ ସଜେଷ୍ଟ କରିଦେବି। ଏକ୍ଜାମ୍ର ଡେଟ୍ କେବେ, ଯେଉଁ ପିଲାଙ୍କ ମନରେ ଡାଉଟ୍ ରହୁଛି, ଏକ୍ଜାମ୍ ଆପଣଙ୍କର ଫେବୃଆରୀରୁ ମାର୍ଚ୍ଚ ମାସ ସୁଦ୍ଧା ଆପଣଙ୍କର ଏକ୍ଜାମ୍ ହେବ। ଆଉ ଯେମିତି ମେନ୍ସ ଏକ୍ଜାମ୍ ଆପଣଙ୍କର ମେରୁ ଜୁନ୍ ମଧ୍ୟରେ ହେବ। ମେରୁ ଜୁନ୍ ମଧ୍ୟରେ ମଧ୍ୟ ଆପଣଙ୍କର ମେନ୍ସ ଏକ୍ଜାମ୍ଟା ହେବ। ପ୍ରିଲିମ୍ସର ଦେଢ଼ ମାସ 2 ମାସ ପରେ ଆପଣଙ୍କର ମେନ୍ସ ଏକ୍ଜାମ୍ଟା ହେବ। ତ ଆପଣମାନେ ତା ପାଇଁ ମଧ୍ୟ ପ୍ରିପାରେସନ୍ କରିପାରିବେ। ଗୋଟେ ବଡ଼ ଭ୍ୟାକାନ୍ସି ଆସିଛି ଏସ୍ଏସ୍ବିର, ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ର। ତେଣୁକରି ଆପଣମାନେ ସମସ୍ତେ ମନ ଦେଇକି ପଢ଼ନ୍ତୁ, ଯେମିତି ଗୋଟେ ପୋଷ୍ଟ ଆପଣମାନଙ୍କର ରହିବ। ତାହେଲେ ଆମର ଯେଉଁ କ୍ଲାସେସ୍ ରହିବ, ଜେନେରାଲ୍ ସାଇନ୍ସ ଆଉ ଜେନେରାଲ୍ ନଲେଜର କ୍ଲାସ୍, ତ ଆପଣଙ୍କର ପ୍ରତ୍ୟେକ ଦିନ ସପ୍ତାହକୁ ପାଞ୍ଚଟା ଲେଖା କ୍ଲାସ୍ ରହିବ। ଡାଉଟ୍ କ୍ଲିୟରିଂ କ୍ଲାସ୍ ମଧ୍ୟ ତା ଦେହରେ ରହିବ। ପାଞ୍ଚଟା କ୍ଲାସ୍ ରହିକି ଆପଣଙ୍କର ଡାଉଟ୍ କ୍ଲିୟରିଂ କ୍ଲାସ୍ ରହିବ। ସ୍ପେଶାଲ୍ ଆଟେନସନ୍ ଆପଣମାନଙ୍କୁ, ଯେଉଁମାନଙ୍କର ଫିଜିକ୍ସ, କେମେଷ୍ଟ୍ରି, ବାୟୋଲୋଜି ନ ବି ହେଉଛି, ତାଙ୍କୁ ମୁଁ କ୍ଲାସ୍ ପରେ ନୋଟ୍ସ ମଧ୍ୟ ଦେଇଦେବି। ସେମାନେ ନୋଟ୍ସରୁ ମଧ୍ୟ ପ୍ରିପେୟାର କରିପାରିବେ। ମାତ୍ର 100 ଟଙ୍କା, 3 ମାସକୁ ମାତ୍ର 100 ଟଙ୍କା। 3 ମାସ ଭିତରେ ଆପଣ କେଉଁଠି କେଉଁଠି ଯାଇକି ବରା ଗୁଲୁଗୁଲା ଖାଇକି ପଇସା ଖର୍ଚ୍ଚ କରୁଛନ୍ତି, କେଉଁଠି ଯାଇକି ଝିଅ ପଛରେ ପଇସା ଖର୍ଚ୍ଚ କରିଦେଉଛନ୍ତି, କେଉଁଠି ଯାଇକି ସାଙ୍ଗସାଥିରେ ପଇସା ଖର୍ଚ୍ଚ କରୁଛନ୍ତି, ଆପଣ ମାତ୍ର 100 ଟଙ୍କାରେ 3 ମାସର ସବସ୍କ୍ରିପସନ୍ ନେଇପାରିବେ। କରେଣ୍ଟ ଆଫେୟାର୍ସ ଆଉ ଫିଜିକ୍ସ, କେମେଷ୍ଟ୍ରି, ବାୟୋଲୋଜି, ଜିକେ ଆଉ ଜିଏସ୍ର ଆପଣ 3 ମାସ ପାଇଁ ସବସ୍କ୍ରିପସନ୍ ନେଇନେଲେ ଆପଣ ନିଜେ ଫିଲ୍ କରିବେ କି କ୍ଲାସ୍ କେମିତି ହେଉଛି, ଟ୍ୟୁସନ୍ ବ୍ୟାଚ୍ ଆମର କେମିତି ହେଉଛି। ଅନଲାଇନ୍ରେ ତ ମୁଁ ୟୁଟ୍ୟୁବରେ ପ୍ରତ୍ୟେକ ଦିନ କ୍ଲାସ୍ ଛାଡ଼ୁଛି, ତାକୁ ଦେଖିପାରିବେ। କିନ୍ତୁ ଆମର ନିଜର କ୍ଲାସ୍ କେମିତି ହେଉଛି, ସେଟା ଆପଣମାନେ ଜଏନ୍ ହେଲା ପରେ ଜାଣିପାରିବେ। ତ ମୁଁ ଭିଡ଼ିଓଟିକୁ ଏଇଠି ରଖିଲି। ଯଦି ଆପଣମାନଙ୍କୁ ଭିଡ଼ିଓରେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ କିଛି ମିଳିପାରିଛି, ତ ଆପଣ ନିଶ୍ଚିନ୍ତ ଭାବରେ ଆମ ଟେଲିଗ୍ରାମ ଚ୍ୟାନେଲକୁ ମୁଁ ଲିଙ୍କ୍ ଦେଇଦେଉଛି, ଆପଣମାନେ ଜଏନ୍ ହେଇକି ତାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ କମେଣ୍ଟ କରନ୍ତୁ ୟୁଟ୍ୟୁବରେ ଯଦି ଭିଡ଼ିଓ ଭଲ ଲାଗୁଛି। ମୁଁ ଏମିତି ଭିଡ଼ିଓ, ମୋଟିଭେସନାଲ୍ ଭିଡ଼ିଓ ଆପଣଙ୍କ ପାଇଁ ପ୍ରତ୍ୟେକ ଦିନ ନେଇକି ଆସିବି। ଧନ୍ୟବାଦ ସମସ୍ତଙ୍କୁ। ସମସ୍ତଙ୍କର ଦିନଟି ମଙ୍ଗଳମୟ ହେଉ।